ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଆଗାମୀ 48 ଘଣ୍ଟା ଭିତରେ ଇଣ୍ଟରନେଟ୍ ବନ୍ଦ ହେବାକୁ ଯାଉଛି। ଆପଣ ଯଦି ୱେବ୍ ପେଜ୍ ଖୋଲନ୍ତି ତାହେଲେ ଏରର୍ ଦେଖେଇବ, କୌଣସି ସର୍ଭରକୁ ଯଦି କନେକ୍ଟ କରନ୍ତି ତାହେଲେ ଏରର୍ ଦେଖେଇପାରେ। ଅନଲାଇନ୍ ମନି ଟ୍ରାଞ୍ଜାକ୍ସନ୍ ପାଖରୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ପ୍ରକାର ଏମିତି ଇଭିନ୍ ୟୁଟ୍ୟୁବ୍ ବି ପ୍ରଭାବ ପଡ଼ିପାରେ। ତ କାହିଁକି ଏମିତି ହେବାକୁ ଯାଉଛି? ତ ଭାଇ ଗୋଟେ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ ଏସବୁ କଥା କହିବା ପୂର୍ବରୁ ଆପଣ ଟିକେ ଇଣ୍ଟରନେଟ୍ରେ ସର୍ଚ୍ଚ ମାରିଦିଅନ୍ତୁ ଯେ କାହିଁକି ଇଣ୍ଟରନେଟ୍ ବନ୍ଦ ହେବ। କାରଣ ଯେତେବେଳେ ଆପଣଙ୍କର ୱେବ୍ ପେଜ୍ ବନ୍ଦ ହେଇଯାଇଥିବ ତ ସେତେବେଳେ ସର୍ଚ୍ଚ କରି ଦେଖିପାରିବେନି ଯେ କାହିଁକି ବନ୍ଦ ହେଲା। ଆଉ ଯେତେବେଳେ ବନ୍ଦ ହେବ ସେତେବେଳେ କହିବେ ଯେ ହଠାତ୍ କାହିଁକି ବନ୍ଦ ହେଲା। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ତଥ୍ୟ ସହ ମୁଁ ଆପଣଙ୍କୁ ବୁଝେଇବି ଯେ 48 ଘଣ୍ଟା ଭିତରେ ଇଣ୍ଟରନେଟ୍ କେଉଁ କେଉଁ ଜାଗାରେ ବନ୍ଦ ହେବାକୁ ଯାଉଛି ଆଉ କାହିଁକି ବନ୍ଦ ହେଉଛି। ବହୁତ ଜରୁରୀ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ହୁଏତ ଆମ ଏରିଆରେ ମଧ୍ୟ ବନ୍ଦ ନ ହୋଇପାରେ, ତ ବହୁତ କିଛି ରହସ୍ୟ ଅଛି, ତ ରହସ୍ୟ ଉନ୍ମୋଚନ କରିବା।
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ।
ତ ଫାର୍ଷ୍ଟ କଥା ହେଉଛି ଇଣ୍ଟରନେଟ୍ କାହିଁକି ବନ୍ଦ ହେବ। ତ ଫାର୍ଷ୍ଟ କଥା ହେଉଛି ଗୋଟେ କମ୍ପାନୀ ଅଛି ICANN। ତ ତାର ଫୁଲ୍ ଫର୍ମ ଆପଣ ଇଣ୍ଟରନେଟ୍ରେ ମାରିକି ଜାଣିପାରିବେ। ତ ଏଇ ଯେଉଁ ICANN company ଅଛି, ତ ଇଏ କ'ଣ କରେ? DNS ଆଉ IP ଆଡ୍ରେସ୍କୁ ଟ୍ରାସ୍ କରେ, ଜେନେରେଟ୍ କରାଏ, ସିକ୍ୟୋର କରାଏ, ସବୁକିଛି କରାଏ। ଏହା ଏକ ନନ୍ ପ୍ରଫିଟେବଲ୍, ମାନେ ଆର କୌଣସି ଲାଭ ନଥାଏ, କିନ୍ତୁ ସିଏ ପୁରାପୁରି ଇଣ୍ଟରନେଟ୍କୁ କଣ୍ଟ୍ରୋଲ କରୁଥାଏ। ତ ଆପଣ ଜାଣିଥିବେ IP address, domain name ମାନେ କୌଣସି ଜିନିଷର http://.--.com ଲାଗିଥାଏ, .in ଲାଗିଥାଏ, ଏଟା ସବୁକୁ ସିକ୍ୟୋର କରିଥାଏ। ଆଉ ବେଳେବେଳେ ଆପଣ ଗୋଟେ ସାଇଟ୍ ଖୋଲିଥିବେ, ଉପରେ ଲେଖା ହେଇଥିବ "This site is not secure", ଏମିତି କିଛି ଲେଖା ହେଇଥାଏ। ତ ସିଏ କ'ଣ କରିବାକୁ ଯାଉଛି? ତାର କ୍ରିପ୍ଟୋଗ୍ରାଫିକ୍ ମାନେ ପୁରାପୁରି ଗ୍ରାଫିକ୍ସକୁ ଚେଞ୍ଜ କରିବା ପାଇଁ ଯାଉଛି। କାରଣ ଯେଉଁ ସାଇବର ଆଟାକ୍ ହେଉଛି, ବହୁତ କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ଫ୍ରଡ଼୍ ହେଉଛି, ଇଣ୍ଟରନେଟ୍କୁ ବହୁତ ଜିନିଷ ଅଛନ୍ତି, ଫାଲତୁ ଫାଲତୁ ୱେବସାଇଟ୍ କ୍ରିଏଟ୍ କରିଦେଉଛନ୍ତି, ଲୋକଙ୍କର ଡାଟା ହ୍ୟାକ୍ କରୁଛନ୍ତି, ବହୁତ କିଛି କାମ କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଟୋଟାଲି ସାଇବର କ୍ରାଇମ୍କୁ ଇଏ ଅଟକିବା ପାଇଁ ଚେଷ୍ଟା କରୁଛି। ସେଇଥି ଫଳରେ ସେ କ'ଣ କରୁଛି? ତା କ୍ରିପ୍ଟୋଗ୍ରାଫିକ୍, ତା ପୁରାପୁରି ସର୍ଭରକୁ ସବୁ ଚେଞ୍ଜ କରୁଛି ଆଉ ସବୁ ନୂଆ କରୁଛି। ତ ଏଇ ଚେଞ୍ଜ କରିବା ସମୟରେ ସେ କହିଛି ପ୍ରାୟ 10% ଇଣ୍ଟରନେଟ୍ ୟୁଜର୍ ଭୋଗି ପାରନ୍ତି, ମାନେ ବନ୍ଦ ହେଇଯାଇପାରେ। କାରଣ ଗୋଟେ ଗୋଟେ ସାଇଟ୍ ଡାଉନ୍ ହେଇଯାଇପାରେ। ଯେଉଁ ଯେଉଁ ସାଇଟ୍ର ସିକ୍ୟୁରିଟି ଟିକେ ବି ଢିଲା ଥିବ ତ ସେ ସାଇଟ୍ ବ୍ଲକ୍ ହେବ, ନହେଲେ ଡାଉନ୍ ହେବ। ତ ସେଇ ଟାଇମ୍ରେ ଯଦି ଆପଣ ସେଇ ସାଇଟ୍କୁ ଭିଜିଟ୍ କରୁଥିବେ, ହଠାତ୍ ବ୍ଲକ୍ ହେଇଯାଇପାରେ। ତେଣୁ ଆପଣ କହିବେ ମୁଁ ଏ ସାଇଟ୍କୁ ଭିଜିଟ୍ କରୁଥିଲି, ବନ୍ଦ ହେଲା କାହିଁକି? ତ ଇଣ୍ଟରନେଟ୍ରେ ଗଣ୍ଡଗୋଳ ହେଇପାରେ, ଟୋଟାଲି ଇଣ୍ଟରନେଟ୍ ଉପରେ ଟିକେ ମାନେ କ'ଣ କୁହନ୍ତି ପ୍ରଭାବ ପଡ଼ିପାରେ। ତ ଆପଣ ଚାହିଁଲେ ଯାଇକି ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ ନେକ୍ସଟ 48 ଆୱାର ପାଇଁ ଇଣ୍ଟରନେଟ୍ ବନ୍ଦ ହେଉଛି କି ନାହିଁ ଆଉ କେଉଁ କେଉଁ ଏରିଆରେ, ଆପଣ ଡିଟେଲ୍ ପଢ଼ିପାରିବେ। ତ ମୁଁ ଯେତିକି ଚେଷ୍ଟା କଲି ଓଡ଼ିଆରେ ଆପଣଙ୍କୁ ବୁଝିବା ପାଇଁ, ତ ଓଡ଼ିଆରେ ବୁଝେଇଲି। ତେଣୁ ସେମାନେ ଡୋମେନ୍ ନେମ୍ ସର୍ଭରକୁ, ସିଷ୍ଟମକୁ ସବୁକିଛି ଚେଞ୍ଜ କରିବା ପାଇଁ ସବୁକିଛି କରନ୍ତି। ତ ଏଇସବୁ ପରିସ୍ଥିତି ବେଳେ କିଛି ସାଇଟ୍କୁ ଏରର୍ ଦେଖେଇପାରେ, ଓଲ୍ଡ ୟୁଜର୍ ମାନେ ବ୍ଲକ୍ ହେଇପାରନ୍ତି। ମୋଟାମୋଟି କହିବାକୁ ଗଲେ ଯେଉଁ ସାଇଟ୍ ସିକ୍ୟୋର ନଥାଏ ସିଏ ସବୁ ବନ୍ଦ ହେଇଯାଇପାରେ। ତ ୟୁଟ୍ୟୁବ୍ ବନ୍ଦ ହେବନି, ୟୁଟ୍ୟୁବ୍ ବହୁତ ସିକ୍ୟୋର ଅଛି। ତ ମୁଁ ଭିଡ଼ିଓ ଦେଖିବା ପାଇଁ ଟିକେ ମିଛ କହିଦେଇଥିଲି। ତ ଫାର୍ଷ୍ଟ କଥା ହେଉଛି ଭିଡ଼ିଓ ହେଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ। ଆଉ ଆପଣ ନେକ୍ସଟ 48 ଘଣ୍ଟା ଭିତରେ ଆପଣ ଜାଣିପାରିବେ କୌଣସି କୌଣସି ସାଇଟ୍ ସବୁ ବ୍ଲକ୍ ହେଇଯାଇପାରେ ଆଉ କେଉଁ କେଉଁ ସାଇଟ୍କୁ ଇଣ୍ଟରନେଟ୍ ଆକ୍ସେସ୍ ଟୋଟାଲି ମିଳିନପାରେ। କାରଣ ଏସବୁ କାମ ପାଇଁ ଭଲ ହେଉଛି। ତ ଆପଣ କମେଣ୍ଟ କରନ୍ତୁ ଏସବୁ କାମ ଭଲ ହେଉଛି କି ନାହିଁ। କାରଣ ସାଇବର ଆଟାକ୍ ବଢ଼ୁଛି, ତାକୁ ସିକ୍ୟୋର କରିବା ପାଇଁ ଯେଉଁ କମ୍ପାନୀ ଜିମ୍ମେଦାରୀ ନେଉଛି ବା ତା କାନ୍ଧରେ କିଛି ବି ନେଉଛି, ତେଣୁ ସିଏ ସବୁ ଚେଞ୍ଜ କରି ରଖିବା ଦରକାର। କାରଣ ଘରର ବି ଯାହା ପ୍ରୋବ୍ଲେମ୍ ହେଲେ ଘରର ମୁଣ୍ଡି ଯିଏ ଥାଏ ତା ଉପରକୁ ସବୁ ଯାଏ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ଥାଏ। ତ ସେଇଥିପାଇଁ ସିଏ ସବୁକିଛି ତା ସିକ୍ୟୋରକୁ ଟାଇଟ୍ କରିବା ପାଇଁ ଚାହୁଁଛି। କାରଣ ଆପଣ ଜାଣିଥିବେ ଇଣ୍ଟରନେଟ୍ ତାର ଆସେ ଆଉ ସମୁଦ୍ର ଭିତରେ ଦେଇ ତାର ବିଛେଇ ବିଛେଇ ଆସେ, ଇଣ୍ଟରନେଟ୍ ନେଟୱାର୍କରୁ ଆସେନି। ତ ଇଣ୍ଟରନେଟ୍ ଯାଇକି ସର୍ଚ୍ଚ କରନ୍ତୁ ଇଣ୍ଟରନେଟ୍ କିପରି ଆସେ, ବହୁତ ଇଣ୍ଟରେଷ୍ଟିଂ ଲାଗୁନି? ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନା, ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ।